ନେଇଥିଲ କଣ ହେଲା? ଏବେ ସେ କଥା ଡିସ୍କସନ କରିବା ପାଇଁ ଟାଇମ୍ ନାହିଁ, ଚାଲ।
କ'ଣ ହେଲା? ବରକନ୍ୟା ଆସିବେ କି ନାହିଁ? ଶୁଭବେଳା ତ ଗଡ଼ି ଯାଉଛି।
ସେ ଭଗବାନ ହିଁ ଜାଣନ୍ତି ଆମ ଭୂମି କୁଆଡ଼େ ଚାଲିଗଲେ। ସବୁଆଡ଼େ ତ ଖୋଜି ସାରିଲୁଣି। ଭୂମି କୋଉଠି ଅଛ? ପ୍ଲିଜ ପଳେଇ ଆସ, ପ୍ଲିଜ।
ମତେ ଲାଗୁଛି ଆମର ଏଇ କଥାଟା ମଉସାଙ୍କୁ ଜଣେଇଦେବା ଦରକାର। ନା ନା, ଏବେ ନୁହେଁ, ଟିକେ ଅପେକ୍ଷା କର, ଭୂମି ନିଶ୍ଚୟ ଆସିବ।
ଏଇ ଦେଖନ୍ତୁ ପୁରୋହିତେ, ବର ଆସିଗଲାଣି।
ଆରେ ୟାର, କୋଉଠି ଥିଲୁ ତୁ? ହଉ ବ, ଆଉ ଲେଟ୍ କରନା, ବସିଲୁ ତୁ ଆଗ ବ।
ବ୍ରୋ, ଜଲ୍ଦି ବସ ମ।
ଏପର୍ଯ୍ୟନ୍ତ ଭୂମିର କିଛି ଖବର ନାହିଁ। ଭୂମି ତ ଏଯାଏଁ ଜାଣି ବି ନଥିବ ଯେ ତା ବାହାଘର ଜୟ ପଟ୍ଟନାୟକଙ୍କ ସାଙ୍ଗରେ ହଉଛି।
ପୁରୋହିତେ, ଆରମ୍ଭ କରନ୍ତୁ।
ମ୍ୟାଡାମ, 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 କବାଟ ଖୋଲନ୍ତୁ ମ୍ୟାଡାମ, କବାଟ ଖୋଲନ୍ତୁ ମ୍ୟାଡାମ। ଆରେ କିଏ କୋଉଠି ଅଛ? କବାଟ ଖୋଲ। ଆରେ କବାଟ ଖୋଲ, ଖୋଲ କବାଟ ଖୋଲ। ହେ ଭଗବାନ, ମତେ ମାନେ କାହିଁକି କବାଟ ବନ୍ଦ କରି ରଖିଛନ୍ତି? ଆରେ ଆରେ, କିଏ ଅଛ? କବାଟ ଖୋଲ। ଆରେ କିଏ କୋଉଠି ଅଛ? କବାଟ ଖୋଲ। ଆରେ କବାଟ ଖୋଲ ରେ, କବାଟ ଖୋଲ, କବାଟ ଖୋଲନ୍ତୁ ମ୍ୟାଡାମ। ଆରେ କିଏ କୋଉଠି ଅଛ? କବାଟ ଖୋଲ, କବାଟ ଖୋଲ।
ତମେ ଭୁଲ ବୁଝୁଛ ଦୟାନିଧି, ମୁଁ ଜୟର ପ୍ରସ୍ତାବ ନେଇ ଆସିନି, ମୁଁ ତ ଝାନ୍ସୀଙ୍କ ପୁଅ ରୋହିତର ପ୍ରସ୍ତାବ ନେଇ ଆସିଛି।
ଯଦି ତମେ ଏଇ ବାହାଘର ପାଇଁ ରାଜି ହୁଅ ତାହେଲେ।
କୁହ କଣ ତାହେଲେ? ତାହେଲେ କଣ କହିବାକୁ ଚାହୁଁଛ?
ତମେ ରାଜି ହେଲେ ସେମାନେ।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ଏସବୁ ପ୍ରଥମରୁ ହିଁ ଡିସାଇଡେଡ୍।
ମୁଁ ଭୂମି ମହାନ୍ତି ଆଜି ପରଠାରୁ ମୋ ଜୀବନକୁ ତାରା ପଟ୍ଟନାୟକଙ୍କ ନାଁରେ କରିଦେଉଛି।
ଆରେ ଶୁଣ, ଶୁଣ, ଆରେ ଶୁଣ ମୋ କଥା। ଆରେ କିଏ ତମେ, ଶୁଣ। ଡ୍ରାଇଭର, ଗାଡି ସ୍ପିଡ ଚଲା। ଏତେ ରାତିରେ ଏକୁଟିଆ ଝିଅଟା, ଆଉ ସେଇଟା ବି ପୁଣି ଗୋଟେ ବୋହୂ ବେଶରେ। ଡ୍ରାଇଭର, ଗାଡି ରଖ, ରଖ କହୁଛି ପରା। ତମେ ଏଇଠି ଥାଅ, ମୁଁ ଆସୁଛି।
ତୁ ଏଠି କଣ କରୁଛୁ? ଏଠି କଣ କରୁଛୁ?
ବାପା, ଇଏ କଣ କରୁଛ?
ମୁଁ ବି ତତେ ସେଇଆ ପଚାରୁଛି, ତୁ ଇଏ କଣ କରୁଛୁ?
ଖାଇବା ତିଆରି କରୁଛି ବାପା।
ପାଗଳ ହେଇଗଲୁଣି କି? ତୋ ମୁଣ୍ଡ ଫୁଣ୍ଡ ବୋଧେ ଆଉ କିଛି କାମ କରୁନି। ଚାଲ ଚାଲ ଏଠୁ।
ହେଲେ ବାପା, ଖାଇବା ତ ତିଆରି ହେଇଯାଉ।
କିଛି ଦରକାର ନାହିଁ ତୋର, ଆଉ ରୋଷେଇ ବାସ କରିବା କିଛି ଦରକାର ନାହିଁ, ହେଲା? ଚାଲ ଚାଲ, ତୁ ଚାଲ।
ବାପା, ତମେ ମତେ କ୍ଷମା କରିଦବ। ତମ ପାଇଁ ତମ ଝିଅ ବୋଝ ପାଲଟି ଯାଉଛି। ତା ପାଇଁ ତମକୁ ବହୁତ କଷ୍ଟ ସହିବାକୁ ପଡିଛି, କିନ୍ତୁ ମୁଁ ତମକୁ ଆଉ କଷ୍ଟ ଦେବାକୁ ଚାହୁଁନି ବାପା। ସେଥିପାଇଁ ତମର ଏ ଭୂମି ଏ ଦୁନିଆ ଛାଡି ଚାଲି ଯାଉଛି।
କିଛି ବି କୁହନି, ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହେଁ।
ଭୂମି, ତମେ କଣ ପାଗିଳି ହେଇଯାଇଛ? ତମେ ଇଏ କଣ କରିବାକୁ ଯାଉଥିଲ?
ମତେ ମରିବାକୁ ଦିଅ, ଦୟାକରି ମତେ ମରିବାକୁ ଦିଅ, ମତେ ମୋ ବାଟରେ ଯିବାକୁ ଦିଅ, ମତେ ଅଟକାଅନି, ମତେ ମରିବାକୁ ଦିଅ।
କଣ ତମର ହେଇଯାଇଛି ଏମିତି ମରିବା ପାଇଁ ବାହାରିଛ? ତମ ଜୀବନକୁ ନଷ୍ଟ କରିଦେବା ପାଇଁ ଚାହୁଁଛ? ଭୂମି, ଆଜି ତମ ବାହାଘର ନା?
ବାହାଘର? କି ବାହାଘର? କାହା ବାହାଘର? ଆଜି ମୋ ବାହାଘର ନୁହଁ, ଆଜି ହଉଛି ମୋ ମରଣର ଦିନ, ମୋ ଜୀବନର ସବୁଠୁ ଖରାପ ଦିନ।
ଭୂମି, ତମେ ଇଏ କଣ କହୁଛ? ପ୍ଲିଜ ଭୂମି, କଣ ହେଇଛି ମତେ ଖୋଲିକି କୁହ ପ୍ଲିଜ। ମୋ ସୁନା ଭଉଣୀଟା ବା, କଣ ହେଇଛି ମତେ ଖୋଲିକି କୁହ। ଭୂମି, ତମେ ମତେ ତମ ବଡ଼ ଭଉଣୀ ବୋଲି ମାନ ନା? ସେଇ ବଡ଼ ଭଉଣୀ ହିସାବରେ କଣ ହେଇଛି ମତେ ଖୋଲିକି କୁହ। ଭୂମି, ମୁଁ ତମ ସାଙ୍ଗରେ ଅଛି, ଜମା ଡରନି। ଯାହା ହେଇଛି ମତେ ଖୋଲିକି କୁହ।
ମୋ ସାଙ୍ଗରେ ଧୋକା ହେଇଛି, ବିଶ୍ୱାସଘାତକତା ହେଇଛି।
ଭୂମି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ଏସବୁ ପ୍ରଥମରୁ ହିଁ ଡିସାଇଡ୍।
ରୋହିତଙ୍କ ବଦଳରେ ଜୟ ପଟ୍ଟନାୟକ?
ଏବେ ଆପଣ କୁହନ୍ତୁ, ମୋର ବଞ୍ଚିକି ଲାଭ କଣ? ମୋ ସାଙ୍ଗରେ ଏତେ ବଡ ବିଶ୍ୱାସଘାତକତା ହେଲା ପରେ କୋଉ ମୁହଁ ନେଇ ବଞ୍ଚିକି ରହିବି ମୁଁ? ସେ ରାବଣ ସାଙ୍ଗରେ ମୁଁ ରହିପାରିବିନି, ନା, କେବେ ବି ନୁହେଁ।
ଭୂମି, ଏମିତି କେମିତି ହେଲା?
ତାରା ପଟ୍ଟନାୟକ।
ସବୁ ମୁଁ ବୁଝିଲି ଭୂମି, ହେଲେ ତା ଅର୍ଥ ନୁହେଁ ଯେ ତମେ ଏ ଦୁନିଆ ଛାଡ଼ି ଚାଲିଯିବ। ତମେ କଣ ଭାବୁଛ ତମେ ଏ ଦୁନିଆ ଛାଡ଼ିକି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ମୁଁ ବଞ୍ଚି ରହିଲେ ବି ତ କିଛି ସମାଧାନ ହବନି ନା।
ଭୂମି, ତମେ ଆମ ସୋସାଇଟି ବିଷୟରେ ବୋଧେ କିଛି ଜାଣିନ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଗୋଟେ ଝିଅ ବାହାଘର ଦିନ ବେଦୀକୁ ନ ଯାଇ ଆଉ କୁଆଡ଼େ ଯଦି ଚାଲିଯାଏ, ତା ପରିବାରକୁ କେତେ କଷ୍ଟ ହୁଏ ସେ କଥା ତମେ ଅନୁମାନ କରିପାରିବନି। ମୋ ପାଇଁ ବି ବହୁତ କଷ୍ଟ ଥିଲା। ଅନିଚ୍ଛା ସତ୍ତ୍ୱେ ଗୋଟେ ସମ୍ପର୍କକୁ ଆପଣେଇବା ଆଉ ସେଇ ସମ୍ପର୍କକୁ ନେଇ ସାଙ୍ଗରେ ଆଗକୁ ବଢ଼ିବା ମୋ ପାଇଁ ବି ବହୁତ କଷ୍ଟ ଥିଲା। ଆଜି ତମ ସାମ୍ନାରେ ଯୋଉ ନୀଲୁ ଛିଡ଼ା ହେଇଛି, ସେ ମୋଟେ ଏମିତି ନଥିଲା। ମୋ ଆଇଡିଓଲୋଜି ଦେବଙ୍କଠୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଆଉ ଏମିତିକି ଗୋଟେ ସମୟରେ ଆମେ ଦି ଜଣ କିଏ କାହା ମୁହଁ ଦେଖିବା ପାଇଁ ବି ଚାହୁଁନଥିଲୁ।
ତାହେଲେ ପୁଣି
କଥାରେ କହନ୍ତି ପରା, ଯୋଡ଼ି ଉପରବାଲା ତିଆରି କରି ଏ ଦୁନିଆକୁ ପଠେଇଥାଏ। ତେଣୁ ସବୁ ପରେ ବି ଆମକୁ ଏକ ହବାର ଥିଲା। ଅବଶ୍ୟ ପରସ୍ପରକୁ ଜାଣିବା ପାଇଁ, ଭଲ ପାଇବା ପାଇଁ କିଛି ସମୟ ଲାଗିଲା। ଆଉ ଆଜି ମୁଁ ଯାହା ବି ହେଇଛି ମୋ ଦେବକୁ ଭଲ ପାଇବା ପାଇଁ ଆଉ ତାଙ୍କ ସପୋର୍ଟ ପାଇଁ, ଆଉ ତାଙ୍କ ପାଇଁ, ତାଙ୍କ ସପୋର୍ଟ ପାଇଁ ମୁଁ ଆଉ ଆମେ ଦି ଜଣ ପାଦକୁ ପାଦ ମିଶେଇ ଆଗକୁ ବଢ଼ିବା ଶିଖିଗଲୁ। ଶୁଣ ଭୂମି, ସମସ୍ତଙ୍କୁ ନିଜ ନିଜର ମନ ପସନ୍ଦର ମଣିଷ ମିଳିଯିବେ ଏଇଟା ତ ଆଦୌ ସମ୍ଭବ ନୁହଁ। ଆଉ ସେ ମଣିଷକୁ ପରଫେକ୍ଟ ବନେଇବାକୁ ପଡ଼େ, ନିଜର ଭଲ ପାଇବା, ସ୍ନେହ ଦେବାକୁ ପଡ଼େ। ଯଦି ତମ ମଥାରେ ଜୟଙ୍କ ନାଁରେ ସିନ୍ଦୁର ଲେଖା ହେଇଛି, ଦେନ୍ I M sure ଭଗବାନ ନିଶ୍ଚୟ ତମ ଦି ଜଣଙ୍କୁ ଜୀବନସାଥୀ ଭାବରେ ବାଛିଛନ୍ତି। ତମେ କ'ଣ ଭାବିଛ ଭୂମି? ତମେ ଏ ଦୁନିଆରୁ ଚାଲିଗଲା ପରେ ସେମାନେ କ'ଣ ତମ ବାପାଙ୍କୁ ଛାଡ଼ିଦେବେ? ଯଦି ତମେ ସେଇଟା ପ୍ରକୃତରେ ଭାବୁଛ, ତାହେଲେ ଯାଅ ଯାଅ, ଜୀବନ ଦେଇଦିଅ। ଆରେ ଛିଡ଼ା ହେଲ କ'ଣ ପାଇଁ? ଯାଅ, ଜୀବନ ଦିଅ। କିନ୍ତୁ ମୁଁ କହିବି ଭୂମି, ତମେ ଏସବୁରୁ ମୁକ୍ତି ପାଇବା ପାଇଁ ତମ ବାପାଙ୍କୁ ମରଣ ମୁହଁରେ ଠେଲି ଦଉଛ। କିନ୍ତୁ ଭୂମି, ତମେ ସେଇ ଭୂମି ନୁହଁ ଯୋଉ ଭୂମିକୁ ମୁଁ ଜାଣିଛି। ଆଉ ମୁଁ ଯୋଉ ଭୂମିକୁ ଜାଣିଛି, ସେ ହାରିବା ଭୟରେ ଲଢ଼େଇ ଛାଡ଼ି ଯାଏନି।
ମୁଁ କ'ଣ କରିବି ମୁଁ ନିଜେ ବି ଭାବି ପାରୁନି।
ଲଢ଼, ଲଢ଼େଇ କର ଭୂମି, ଆଉ ଲଢ଼େଇ କରିବା ଶିଖ। ଲଢ଼େଇ କରିବା ଶିଖ ଭୂମି, ଜୀବନ ସାଙ୍ଗରେ, ସମସ୍ୟା ସାଙ୍ଗରେ, ପରିସ୍ଥିତି ସାଙ୍ଗରେ। ଯେମିତି ମୁଁ ଏବେ ଲଢ଼େଇ କରୁଛି। ସବୁକୁ ସାମ୍ନା କରିବା ଶିଖ ଭୂମି, ଯେମିତି ମୁଁ ସବୁକୁ ସାମ୍ନା କରୁଛି। ଖରାପ ଲୋକଙ୍କଠୁ ହାରିବା ବଦଳରେ ସେମାନଙ୍କ ସାମ୍ନାରେ ରହି ଲଢ଼େଇ କରିବା ଶିଖ। ଆରେ ୟା ଦ୍ୱାରା କିଛି ବି ନହେଲେ ତମ ବାପା ତ ଶାନ୍ତିରେ ବଞ୍ଚିପାରିବେ ନା? ନହେଲେ ମନେ ରଖ, ତମେ ଗଲା ପରେ ସେ ପ୍ରତ୍ୟେକ ଦିନ ଧକ୍କା ଖାଇ ଖାଇ ତଳେ ପଡ଼ିବେ। ଆଉ ସେଇ ଧୋକା ଅନ୍ୟ କେହି ନୁହଁ, ତମକୁ ଧୋକା ଦେଇଥିବା ଲୋକମାନେ ହିଁ ଦେବେ। ସାମ୍ନା କର ଭୂମି, ଯେମିତି ମା ସୀତା ରାବଣକୁ ସାମ୍ନା କରିଥିଲେ। ମା ସୀତା କେବେ ବି ପଛଘୁଞ୍ଚା ଦେଇନଥିଲେ ଭୂମି। ଭୂମି, ଏବେ ଚାଲ, ଫେରି ଚାଲ। ତମେ ଏବେ ଯାହାକୁ ଭୁଲ ବୋଲି ଭାବୁଥିଲ ତାକୁ ଠିକ କରିବା ଶିଖ। ଚାଲ ଭୂମି, ଚାଲ। ଭୂମି, ତମେ ଏମିତି ଛିଡ଼ା ହେଇଛ କଣ ପାଇଁ? ଚାଲ, ଆସ,